ଏବେ ଏବେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସରକାରଙ୍କ ତରଫରୁ ଆଉ ଏକ ବଡ଼ ଅପଡେଟ୍, ଯାହାକି ଶୀଘ୍ର ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ। ତାହାକୁ ନେଇ ଶୀଘ୍ର ବଡ଼ ଘୋଷଣା କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ କ'ଣ ରହିଛି ଆଜିର ଏହି ଅପଡେଟ୍, ସବୁକିଛି ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏବେ ଆଶା ଓ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଅପଡେଟ୍, ଯାହାକି ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ତେବେ ଏକଥା ତ ଆପଣମାନେ ସମସ୍ତେ ଜାଣିଥିବେ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ନିଜର ଦରମା ବୃଦ୍ଧି ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ହାଇକୋର୍ଟ ସେମାନଙ୍କ ପାଇଁ ଉଦ୍ବେଗ ପ୍ରକାଶ କରିଥିଲେ, ଯାହାକି ରାଜ୍ୟର ଅଙ୍ଗନବାଡ଼ି ଆଶାକର୍ମୀମାନେ କ'ଣ ପାଇଁ ସଠିକ୍ ଭାବରେ ପାରିଶ୍ରମିକ ଅନୁସାରେ ସେମାନଙ୍କୁ ଦରମା ମିଳୁନାହିଁ, ଏହା ବାବଦରେ ଜବାବ ମାଗିଛନ୍ତି ରାଜ୍ୟ ସରକାରଙ୍କୁ ହାଇକୋର୍ଟ। ତେଣୁ ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରାଯିବ। ତେବେ ଅଙ୍ଗନବାଡ଼ି କର୍ମୀମାନେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସରକାରଙ୍କ ସମସ୍ତ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏପରିକି ଗର୍ଭବତୀ ମହିଳା ଟୀକାକରଣ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ମମତା ଯୋଜନା ଭଳି ବିଭିନ୍ନ ସମୟରେ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ସେମାନଙ୍କର ଦରମା ବୃଦ୍ଧି ହେବା ନିହାତି ଦରକାର। ତେବେ ଏହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସଚିବ ଭିକେ ପାଣ୍ଡିଆନ ବର୍ତ୍ତମାନ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ବହୁତ ଶୀଘ୍ର ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ବର୍ତ୍ତମାନ ଅଙ୍ଗନବାଡ଼ି ଦରମା ବୃଦ୍ଧିକୁ ନେଇ ରାଜ୍ୟ ସରକାର ସଂକେତ ଦେବା ପରେ ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଆଶା କରାଯାଉଛି ଏମାନଙ୍କ ଦରମାରେ ଭଲ ଅଭିବୃଦ୍ଧି ମଧ୍ୟ କରିପାରନ୍ତି ସରକାର। କିନ୍ତୁ କେତେ ବୃଦ୍ଧି ହେବ, ଏ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ବା ନୋଟିସ୍ ମଧ୍ୟ ଏପର୍ଯ୍ୟନ୍ତ ଆସିନି।